ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଇଟା ଦେଖିପାରୁଥିବେ ଡାର୍କ ସର୍କଲ୍। ଆଉ କାଲି ରାତିରେ ମୁଁ ଶୋଇନି ଜମା, ମୋବାଇଲ ଦେଖୁଥିଲି। ତ ପୁଅ ସ୍କୁଲ ପଳେଇଛି, ତ ପୁଅକୁ ଯିବୁ ଏବେ ସ୍କୁଲରୁ ଆଣିବା ପାଇଁ। ତ ଟାଇମ୍ ହେଇଗଲାଣି, ଆଉ ଟିକେ ପରିବା କ'ଣ ଧରିକି ଆସିବୁ, ଆଳୁ ଫାଳୁ ସରିଯାଇଛି। ତ ଚାଲନ୍ତୁ ଯିବା। ମୋ ପୁଅ କ'ଣ କରୁଥିବ କି ଆଣି ଖେଳୁଥିବ। ଆଉ ଚାଲ ଯିବା। ଗେଲୁ କହୁଛନ୍ତି ଚାଲନ୍ତୁ ଯିବା। ଆଜି ବେଶୀ ଡାର୍କ ସର୍କଲ୍ଟା ପୁରା ଜଣାପଡ଼ୁଛି। କାଲି ମୁଁ ରାତିରେ ଜମା ଶୋଇନି। ଶୋଇଲି କେତେବେଳେ? 3:30। ହଁ, କାହିଁ ଦିନ ବେଳେ ନିଦ କମ୍ପ୍ଲିଟ୍ ନହେଲେ ହେବ ନା। ଯେଉଁମାନଙ୍କ ପୁଣି ନାଇଟ୍ ସିଫ୍ଟ ରହୁଛି, ସେମାନେ ପୁଣି ଶୋଉଛନ୍ତି କି ନାହିଁ? ଦିନ ବେଳେ ଶୋଇପଡ଼ୁଛନ୍ତି, ସକାଳେ ଶୋଇପଡ଼ୁଛନ୍ତି। ରେଷ୍ଟ ଦେବେ ବଡ଼ିକୁ, ଆଉ କିଛି ହେବନି। କବାଟଟା ଦେଇଦେବା। ଆଜି ବୁଧବାର, ସବୁ ଆଜି ନନଭେଜ୍ ଖାଇବେ। ଆମେ ଆଜି ନନଭେଜ୍ ଖାଇବୁନି, କାହିଁକିନା ଆମର ଜଣେ ହଁ ଆଜିଠୁ ଆମର ନନଭେଜ୍ ପୁରା ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ, ଖାଇବୁନି। ଆଉ ଶ୍ୱଶୁର କ'ଣ ଚାହାଣୀ ଦେଖିଦେଲେ କ'ଣ ହବ? କହିବାର କିଛି ଅଛି ନା ଆଉ। ସେ କଥା କହିପାରନ୍ତିନି, ସେଥିପାଇଁ। ଏପଟେ, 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 ଏପଟେ ଭଲ ଆସୁଛି। ଏପଟେ, ଏପଟେ ଆସୁନ ଥରେ। ଚାଲ। ଆରେ, ଏଇଟା ତାଲାଟା ତମେ ପକେଇବ ନା ଆଉ। ତ ଏଠି କବାଟ ଦେଇକି ଯିବା, ମୋ ପୁଅ ଆସିବ। ତାଲାଟା ହଜବେଣ୍ଡ ପଳେଇଛନ୍ତି, ତାଙ୍କର ପର୍ସଟା ଘରେ ଛାଡ଼ି ଯାଇଛନ୍ତି, ତ ଆଣିବା ପାଇଁ ଯାଇଛନ୍ତି। କାରଣ ପରିବାବାଲା ସବୁ ଫୋନ୍ପେ ରଖୁନାହାନ୍ତି, ସେଥିପାଇଁ। ଖରା ହେଲାଣି, ପ୍ରବଳ ଖରା ହେଲାଣି। ସାଉଣ୍ଡଟା ଶୁଭା ଯାଉଥିବ, ମଟରଟା ଲାଗିଛି ନା, ପାଣି ମଟର, ସାଉଣ୍ଡ ଶୁଭା ଯାଉଥିବ ପ୍ରବଳ। ପର୍ସ କେଉଁଠି ରଖିଛନ୍ତି କେଜାଣି? ଆସିଲେ। ତାଙ୍କର ଗୋଡ଼ଟା ପୁରା ଧରି ଦେଇଛି ହେଲା, ଗୋଡ଼ ଆଜି ପେନ୍ ହେଉଛି ପ୍ରବଳ। ଚାଲ ଯିବା।
ଚାଲନ୍ତୁ।
ବ୍ୟାଗ୍ ଅଛି। ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ ପୁଅକୁ ଆଣିକି ଯିବା ପାଇଁ। ଏମିତି ଏଇଟା ତା ପୁଅ, ବୁଝିଲ, ସେଇ ଯେଉଁ ହାଇକୋର୍ଟ ବାଲି ମ। ଏଇଟା ତା ପୁଅ। ତ ପହଞ୍ଚିଗଲେ ଆମେ ପୁଅର ସ୍କୁଲରେ। କେହି ଆସିନାହାନ୍ତି, ଜଲ୍ଦି ପଳେଇ ଆସିଲୁ। ଆଉ ପ୍ରବଳ ଖରା ହେଉଛି। ଖରା ତ ହେଲାଣି, ଷ୍ଟାର୍ଟ ହେଲାଣି ନା, କିଛି କିଛି ହେଇଯାଉଛି। ଆସିଲା ମୋ ପୁଅର ସ୍କୁଲ, ସିଲଭର ସ୍କୁଲ। କ'ଣ କରୁଛନ୍ତି? ଖେଳୁଛନ୍ତି ବୋଧେ। ଖେଳୁଛି ନା।
କହୁଛି ନା, ମାମା ଆସିଲେ। ହାଇ, ତୋ ସାଙ୍ଗ, ତୋ ସାଙ୍ଗ, ସାଙ୍ଗ କି? ସେ ଗୀତା ମିସ୍ ବଦଳରେ ଗୀତା ଦିଦି କହୁଛି ଏଥର। ହେଲା, ଗୀତା ମିସ୍ କହିବ ନା ଆଉ କହୁଛି ଗୀତା ଆଣ୍ଟି, ଏ ଯେଉଁ ଗୀତା ଦିଦି କହୁଛି। ଯିବା ଚାଲ। ପାଠ ପଢ଼ିଲ? ଟିଫିନ୍ ଖାଇଛୁ? ମୋ ଗୁଗୁଲୁ ଭୈୟା, ମୋ ପୁଅ ଖେଳୁଥିଲା ନା? ପୁଅ ଖେଳିଲେ ଆଉ ରୁମାଲ ଦେଇଥିଲି, ମୁହଁ ପୋଛି ହେଲୁନି। ଓଲୋ, ହାଇ କରିଦେ। ହାଇ କହିବୁନି ତ? କ'ଣ କିଟକାଟ? ତ ଜମା ଚକୋଲେଟ୍ ଦିଆ ନାହିଁ। କ'ଣ ହେଲା? ଦୋସା ତୁ କାଲି ଖାଇଲୁନି କି? ମୁଁ ଘରେ ଦୋସା ବନେଇଲେ ଖାଇବୁ। କାଲି ଦୋସା ଧରିକି ଆସିଲି, ଖାଇଲାନି। ଆଉ ଏବେ କହୁଛି ଦୋସା ଖାଇବି।
ଏଇଠି ଦେଖ, ଏଇଠି ଅନ, ଏଇଠି, ଏଇଠି।
ହିରୋ ଆଖି ସିନା ଇଏ ହିରୋ।
ସବୁ ମିଶ।
ହଁ, ମିଶ ବାଟି ଜିନ୍ଦାବାଦ। ଏ କମ୍ ବଜେଟରେ ଟିକେ ଭଲ ଦଉଛି ଆଉ କ'ଣ। ଆଉ ଆଜିକାଲି ଯୋଉଟା ପିନ୍ଧୁଛ, କ'ଣ କଣ୍ଟିନ୍ୟୁ ସେଗୁଡ଼ା ପିନ୍ଧି ହେଉଛି କି? ତ ଆମେ ପଳେଇ ଆସିଲୁ କୃଷକବଜାର। ଆଉ ଆଜି ଆମର ମାଛ, ମାଂସ, ଅଣ୍ଡା କିଛି ବି ଯିବନି। ପ୍ରବଳ ଖରା ହେଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଖରା ହେଲେ ଭାଇ ପ୍ରବଳ ମୁଣ୍ଡ ଖରାପ ହବ। କେତେ ଗାଡ଼ି ଆସୁଛି। ବାପରେ ପ୍ରେ ପ୍ରେ। ଦେଖନ୍ତୁ, ଏ ପଡ଼ିଆ କେତେ ବଢ଼ିଆ ଦେଖାଯାଉଛି। ନହେଲେ ଏଇଠି କେତେ ହଁ।
ହେଲେ କ୍ରିକେଟ। ଆଡୁ କେତେ ଛୋଟ ଜାଗାରେ କ୍ରିକେଟ ଖେଳନ୍ତି।
ପଡ଼ିଆଟା ପୁରା ଭଲ ଲାଗୁଛି। ନହେଲେ ଏଇ ଜାଗାଟା ହିଁ ପୁରା ଜାମ୍ ହେଇଯାଏ ନା, ପୁରା ଭିଡ଼ ହେଇଯାଏ। ଆଜି ବି ବହୁତ ଭିଡ଼ ଟିକେ କମ୍ ନାହିଁ, ମାନେ ଆଇଁଷ ବାରିଟା ହେଲେ ବି ଭିଡ଼ ବେଶୀ। ରବିବାର ଭିଡ଼ ଥାଏ ନା କିଲୋ?
କମ କେମିତି ହବନି? ଆସିକି 10:30, 11 ହେଲା।
10:30 ତ ଆଉ 10:30, 11। ଆମର ଖାଲି ପରିବା ଯିବ। ମାଛ ଆଜି ନବାନି କି ଦେଖିବା ପାଇଁ ଯିବାନି। ନାଇଁ, ସେ କେଉଁ ଜିନିଷ ଖାଇବା ପାଇଁ କହୁନି ତ। ସେ କେଉଁ ଜିନିଷ ଖାଇଲାଣି? ସେ ଖାଇବା ପାଇଁ କହୁନି, ସେ ନବା ଦେଖିବା କହୁଛି। ଶାଗ ଗୋଟେ ନବା ହେଲା ନା? ଶାଗ ବି ଖାଇବନି? ଶାଗ ଖାଇବ? ଡାଳୁ ଆସୁ ଆସୁ ତ 10ଟା ବି ଷ୍ଟାର୍ଟ। ଆଉ ଏଇଟା ହେଉଛି କୃଷକବଜାର ମାର୍କେଟଟା। ସେପଟେ ବି ବସ। ହଁ, ଆଳୁ କେତେ ଅଛି?
ଆମର ତ ପିଆଜ ଥିବ ନା?
ପିଆଜ ଅଛି। ନାଇଁ, ପିଆଜ ଅଛି, ଦେଇ ନେଇଥିଲେ ନା ଆପଣ? ଏ ହେଇ ତ ସିଏ ତାର ବାଛିବ, ତୁ ପିଆଜ ବାଛେ ହେଲା, ପିଆଜ ବାଛେ। ହଁ, ଏଇଠି ପିଆଜ ବାଛେ।
7 କିଲୋ ଦେଇଦେଉଛି, 100 ଟଙ୍କା।
କେତେ ନବ?
7 କିଲୋ ଦେଇଦେଉଛି।
ପାଞ୍ଚ ଦିଅ, କାରଣ ଆମେ ରହିବୁନି ନା।
15 କିଲୋ, 15।
4 କିଲୋ ଦେଇଦେଇଥାଅ ହେଲା, 4 କିଲୋ ଦିଅ, ଆମେ ରହିବୁ। ଆମେ ଆଜି ବି ପଳେଇଥାନ୍ତୁ କୋଚିଂ।
ବାବାଲୁ।
ବୋଲ କହ। ହେଇଗଲା। ଆଉ ରଖ ନା, ଆଳୁ ହେଲେ ଅସନା ହବ ହାତ ବାବା। ଛାଡ଼ନି। ସେ ଜୋରେ ଦେବ। ଆ, ମୁଁ ଦେବି, ଆ ଏଇଠିକି।
ବିଲାତି 20 ଟଙ୍କା କିଲୋ। ପୁଅ ମାରିବେ। ଏଗୁଡ଼ା କେତେ?
ହେଇଗଲା। ଏଇ ଗାଜରଟା କେତେ ନେଲଣି? କ'ଣ? ଆ ଆ, ମୁଁ ଦେବି, ମୁଁ ଦେବି ଚକୋଲେଟ୍। ଆରେ ରହ।
ପତ୍ର ତ ଥିବ, ନବ?
ହୁଁ।
ଦେଇଦେଲ ପତ୍ର ଦିଟା, ଗୋଟେ 10 ଟଙ୍କାର।
ବଢ଼ିଆ ହେଇଛି। ଦେବି ମୁଁ।
ଦଉଛି, ପଇସା ଦଉଛି।
ବ୍ୟାଗଟା ଭିତରୁ ବାହାର କର। କ'ଣ ମୁଁ ଦେବି ବା।
ତମେ ପିଇବ?
ନା, ମୁଁ ପିଇବିନି।
ଆଉ ନା, ମୁଁ ପିଇବି, ମୁଁ ଖାଇବି।
ରୁହ, 20 ଟଙ୍କା ନେଇଯାଅ। ଆଉ ଦେଇଦିଅ, 20 ଦେଇଦିଅ। ଓ, ଏଇଟା 20ଟା। ହଉ ହଉ ହଉ, ଥାଉ ଥାଉ ଥାଉ। ସେତିକି ରଖିଥିଲେ ତ। ନବା ନବା, ଧ ଧ ଧ। ହେଲା ହେଲା, ଏଇଠି ଅସନା ହେଇଛି ପୁଅ, ବସନି, ଧ ଧ, ପିଇଦେ। ବହୁତ ଦିନ ପରେ ପିଇଲୁ ନା ପୁଅ? ଏଇ ଏଇ, ଗୋଡ଼ାନି, ଘରେ ପୁଣି ଗୋଡ଼େଇବୁ, ଦେଖିବୁ। ଧ ଜଲଦି ପିଇ ଦେଖି ଯିବା, ଖରା ହଉଛି ବାବା। ହୁଁ। ଅଳିଆ।
ତ ଏଇଠି ଦେଖିପାରୁଥିବେ, ଆମେ ପରିବା ମାର୍କେଟରୁ ପଳେଇ ଆସିଲୁ। ଆଉ ପାର୍ସଲ ଆଜି ଅଣା ହେଇଛି ଦୋସା, ସାମ୍ବର ଆଉ ନଡ଼ିଆ ଚଟଣି, କାରଣ ପୁଅର ଡିମାଣ୍ଡ ଥିଲା ଦୋସା ଖାଇବା ପାଇଁ, ତ ତା ପାଇଁ ଦୋସା ଅଣା ହେଇଛି। ମୁଁ ଖାଇବି ପିଆଜି, ଆଉ ସେ ତ ଦୋସା ପୁରା ଖାଇପାରିବନି, ମୁଁ ବି ଟିକେ ଖାଇଦେବି। ଆଉ ହଜବେଣ୍ଡ ଖାଇବେ ତାଙ୍କର ଇଟଲି। ତ ଏଇଟା ଅଣା ହେଇଛି, ତ ସେଥିପାଇଁ ତ ଏବେ ଟିକେ ଲେଟ୍ ନ କରିକି ଖାଇଦେବୁ, ଟାଇମ୍ ହେଇଗଲାଣି 11ଟା। ଆଉ ପୁଅର ବହୁତ ଦିନ ହେଲାଣି ଜିଦି କରୁଥିଲା, କାଲି ବି ଅଣା ହେଇଥିଲା, ବଟ୍ ଖାଇଲାନି। ତ ଆଜି ବି ଅଣା ହେଇଛି, ଜିଦି କଲା, କାନ୍ଦିଲା, ତ ନିଆ ହେଲା ତା ପାଇଁ। ତ ଏଇଟା ହଜବେଣ୍ଡ ଖାଉଛନ୍ତି ଇଟଲି, ପିଆଜି ଆଉ ତା ନଡ଼ିଆ ଚଟଣି, ସାମ୍ବର ସବୁ ମିଶେଇକି ସେ ତାଙ୍କର ଖାଉଛନ୍ତି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।